ହେଇଥିଲା ଆଉ ଆରଥର
ବୁଡେଇଛୁ କଣ ଘିଅ?
ଘିଅ ଲଗା ହେଇନାହିଁ, ସେତେ ଟିକେ ତେଲ।
ସେଇଥିରେ ବୁଡେଇ ଦଉନ।
ଭାତ ଓଦା।
Hello, hi friends, good morning, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ମୁଁ ତ ଏଠାରେ ବହୁତ ହି ଭଲରେ ଅଛି। ଆଜି ଦିନଟି ଆପଣମାନଙ୍କର ସମସ୍ତଙ୍କର ଭଲ ହସ ଖୁସିରେ କଟିଯାଉ। ଆଜି ତ ହେଉଛି କାର୍ତ୍ତିକ ମାସର ସେକେଣ୍ଡ ପାଳି ସୋମବାର। ଆଜି ସବୁଠୁ ଭଲ ଦିନ। ମୁଁ ସମସ୍ତେ ଆଜି ଓଷା ରଖନ୍ତି, ମୁଁ ମଧ୍ୟ ଆଜି ଓଷା ରଖିଛି। ଆପଣମାନେ ଦେଖନ୍ତୁ ମୁଁ କେମିତି ଭାବରେ ଆମେମାନେ ସମସ୍ତେ ପୂଜା କରୁଛୁ, କ'ଣ କ'ଣ ସବୁ ଆଜି ରୋଷେଇ କରୁଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆପଣମାନେ ଦେଖନ୍ତୁ। ଭାତ ଡାଲମା ସରିଯାଇଛି, ଏବେ କୋଶଳା ଶାଗ ଆମର ଭଜା ହେଉଛି। ପୂଜା ପାଇଁ ଏବେ ରେଡ଼ି କରିଦେଲି ଭାତ, ଡାଲମା ଆଉ ଶାଗ ଭଜା ରେଡ଼ି ହେଇଗଲା। ଯିବା ଚାଲନ୍ତୁ ପୂଜା କରିବା। Hello, hi friends, good morning, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ମୁଁ ତ ଏଠାରେ ବହୁତ ହି ଭଲରେ ଅଛି। ଆଜି ଦିନଟି ଆପଣମାନଙ୍କର ସମସ୍ତଙ୍କର ଭଲ ହସ ଖୁସିରେ କଟିଯାଉ। ଆଜି ତ ହେଉଛି କାର୍ତ୍ତିକ ମାସର ସେକେଣ୍ଡ ପାଳି ସୋମବାର। ଆଜି ସବୁଠୁ ଭଲ ଦିନ। ମୁଁ ସମସ୍ତେ ଆଜି ଓଷା ରଖନ୍ତି, ମୁଁ ମଧ୍ୟ ଆଜି ଓଷା ରଖିଛି। ଆପଣମାନେ ଦେଖନ୍ତୁ ମୁଁ କେମିତି ଭାବରେ ଆମେମାନେ ସମସ୍ତେ ପୂଜା କରୁଛୁ, କ'ଣ କ'ଣ ସବୁ ଆଜି ରୋଷେଇ କରୁଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆପଣମାନେ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମ ରୋଷେଇ ସରିଗଲାଣି। ଚାଲନ୍ତୁ ଏବେ ଯିବା ପୂଜା କରିବାକୁ। ତଳ ଘରେ ଆମର ତ ଦେଇପିଣ୍ଡିଙ୍କ ପାଖରେ, ଦେଇପିଣ୍ଡି ଯେଉଁ ଠାକୁର ଥାଆନ୍ତି, ସେଇଠି ହିଁ ନାଗି ଭୋଗ ହୁଏ, ପୂଜା ହୁଏ। ଚାଲନ୍ତୁ ଏବେ ଯିବା ପୂଜା କରିବା। ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମ ରୋଷେଇ ସରିଗଲାଣି। ଚାଲନ୍ତୁ ଏବେ ଯିବା ପୂଜା କରିବାକୁ। ତଳ ଘରେ ଆମର ତ ଦେଇପିଣ୍ଡିଙ୍କ ପାଖରେ, ଦେଇପିଣ୍ଡି ଯେଉଁ ଠାକୁର ଥାଆନ୍ତି, ସେଇଠି ହିଁ ନାଗି ଭୋଗ ହୁଏ, ପୂଜା ହୁଏ। ଚାଲନ୍ତୁ ଏବେ ଯିବା ପୂଜା କରିବା। ତମେ କେତେବେଳୁ?
ବାସିବ ନାଇଁ କାଇଁ? ବାସୁଛି, ବାସୁନାହିଁ। ତମେ ତ ବାସୁଛ ନାଇଁ, ସେ ବଡା ହେଇକି ପଡେ।
ଆଉ? ପଡ଼ିକି ଫୁଟେଇ ଦବ ନା।
ପଡିକି ଫୁଟା ହୁଏ।
ଆଉ ତା ଦେହରେ ପକେଇକି ଫୁଟିଆ ହୁଏ। ଇଏ କଣ ମତେ କହିଲା?
ନଥିଲା।
ସନ୍ଦନ ରାଖୁନ।
ଦେଇଛି ହେଇଥିଲା ଆଉ ଆରଥର।
ବୁଡେଇଛୁ କଣ ଘିଅ?
ଘିଅ ଲଗା ହେଇନାହିଁ, ସେତେ ଟିକେ ତେଲ।
ସେଇଥିରେ ବୁଡେଇ ଦଉନ।
ଭାତ ଓଦା।
ଏବେ ଆମର ପୂଜା ସରିଗଲା। ମୁଁ ଏଇଠି ବସିକି ଏବେ ଖାଉଛି। ଦେଖନ୍ତୁ ଆପଣମାନେ, ଭାତ, ଆମର ଡାଲମା, ଓଉ ଖଟା ହେଇଛି, ଆଳୁ ଚଟଣି ହେଇଛି। ଭଲ ଭାବରେ ଦେଖାଯାଉନି ଟିକେ ଫ୍ରଣ୍ଟ। ପୂଜା ସରିଗଲା। ଦେଖନ୍ତୁ, ଏବେ ମୁଁ ବସି ଖାଉଛି ଭାତ, ଡାଲମା, ଲେମ୍ବୁ ଆଉ ଜିରା ଲଙ୍କା ଗୁଣ୍ଡ ପକାଇକି ଆଳୁ ଚଟଣି କରିଛି, ଓଉ ଖଟା ଆଉ ଇଏ ଶାଗ, କୋଶଳା ଶାଗ ଆମର ଭଜା ହେଇଛି। ଏବେ ବସି ଖାଇବା ଆମେ। ପୁଅ ପଳେଇଛି ତ ଖାଇବାକୁ। ସୁଇଟି ମାଆର ଆଜି ଶ୍ରାଦ୍ଧ ପଡ଼ୁଛି, ସେଥିପାଇଁ ପୁଅ ପଳେଇଛି। ମୁଁ ଏଇଠି ବସି ଖାଉଛି। ଖଟା। ଶାଗ ଭଜା ଦେଖିବା କେମିତି ହେଇଛି। ନଡ଼ିଆ ପକେଇକି ଶାଗ ଭାଜିଥିଲି। ସୋମବାର ଖାଇବାର ମଜା ତ ପୁରା ଅଲଗା। ପୁଣି କଦଳୀ ପତ୍ରରେ। କଦଳୀ ପତ୍ର ନଥିଲା, ମୁଁ ଗୋଟେ କଦଳୀ ପତ୍ର ଆଣିଛି। ଭାଉଜଙ୍କୁ କହିଲି, ସେ ଗୋଟେ କଦଳୀ ପତ୍ର ଆଣିକି ଦେଇଛନ୍ତି। କଦଳୀ ପତ୍ରରେ ବସି ଖାଉଛି। ଆମେ ଛୋଟବେଳେ ଚନ୍ଦନୀ, ମୁଁ, ବୋଉ, ବଡ଼ ବୋଉ ସମସ୍ତେ ଗୋଟେ ମାନେ କଦଳୀ ପତ୍ର ପକେଇ ଖାଉ। କଦଳୀ ପତ୍ରରେ ଖାଇବାର ମଜାଟା ପୁରା ଅଲଗା ଥାଏ। ସେଥିପାଇଁ ଆଜି ମୁଁ ବସି କଦଳୀ ପତ୍ରରେ ଖାଉଛି।
ହାଇ ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦେବାକୁ ଜମା ହିଁ ଭୁଲନ୍ତୁ ନାହିଁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କ ଦିନଟି ଆଜି ଭଲରେ ଭଲରେ କଟିଯାଉ। ମୋ ଦିନଟି ତ ଆଜି ଆପଣମାନେ ଦେଖିଲେ, ଭଲରେ ଭଲରେ କଟିଗଲା। ରହୁଛି ଫ୍ରେଣ୍ଡସ୍, ବାଏ ବାଏ, ନମସ୍କାର ସମସ୍ତଙ୍କୁ। ପୁଣି କାଲି ଆପଣମାନଙ୍କ ସହ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।